ନୂଆ ଚେହେରା, ନୂଆ ଖେଳାଳି। ହାର୍ଦ୍ଦିକ କହିଲେ, ନୂଆ ବର୍ଷରେ କିଛି ନୂଆ କରିବା। କ'ଣ କହିଲେ ହାର୍ଦ୍ଦିକ, ଆସନ୍ତୁ ଦେଖିବା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ପୂର୍ବରୁ ଭାରତର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି କି ନୂଆ ବର୍ଷରେ ତାଙ୍କର ଗୋଟିଏ ଲକ୍ଷ୍ୟ ଭାରତକୁ ଗୋଟିଏ ବିଶ୍ୱକପ୍ ଜିତାଇବା ପାଇଁ। କାରଣ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯେଉଁ ଶ୍ରୀଲଙ୍କା ବିରୁଦ୍ଧରେ ଯେଉଁ ଟି-20 ଦଳ ଦିଆଯାଇଛି, ଏହା ପୂର୍ବରୁ ମହେନ୍ଦ୍ର ସିଂ ଧୋନିକି ମଧ୍ୟ 2007ରେ ସେହିପରି ଦଳ ଦିଆଯାଇଥିଲା। କାରଣ 2007ରେ ବହୁତ ବଡ଼ ବଡ଼ ଏବଂ ଅଭିଜ୍ଞ ଖେଳାଳିକୁ ବସାଇ ଦିଆଯାଇଥିଲା। ଗୋଟିଏ ନୂଆ ଏବଂ ଯୁବ ଦଳ ଘୋଷଣା କରାଯାଇଥିଲା, ଯାହାପରେ କି ଭାରତ 2007 ବିଶ୍ୱକପ୍ ଜିତି ସାରିଥିଲା। ବର୍ତ୍ତମାନ 2023ରେ ମଧ୍ୟ ଏହା ହୋଇଛି। ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ ଏପରି ବହୁତ ଷ୍ଟାର ଖେଳାଳିଙ୍କୁ ଟି-20ରୁ ବାଦ ପଡ଼ିଛନ୍ତି, ଯେଉଁଥିରେ କି ଶ୍ରୀଲଙ୍କା ବିରୁଦ୍ଧରେ ନୂଆ ଚେହେରା ଶିବମ ମାଭି, ମୁକେଶ ଚୌଧୁରୀ ଦେଖିବାକୁ ମିଳିବ ଏବଂ ଭାରତର ଟପ୍ ଅର୍ଡର ମଧ୍ୟ ପୁରା ବଦଳି ଯାଇଅଛି, ଯେଉଁଥିରେ କି ଭାରତ ପକ୍ଷରୁ ଇଶାନ କିଶନ ଏବଂ ଶୁଭମନ ଗିଲ୍ ଓପନିଂ କରିବେ ଏବଂ ଋତୁରାଜ ଗାଇକୱାଡ ନମ୍ବର 3ରେ ଆସିପାରନ୍ତି। ଏବଂ 2015 ଠାରୁ ଟି-20 ଖେଳିବା ପରେ ମଧ୍ୟ ଜାତୀୟ ଦଳରେ ସଞ୍ଜୁ ସାମସନଙ୍କୁ ସ୍ଥିର ହୋଇପାରିନାହାନ୍ତି, କିନ୍ତୁ 2023ରେ ସେ ଟି-20ର ଫୁଲ୍ ଟାଇମ୍ ସ୍ଥିର ହୋଇପାରିବେ। ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଏବଂ ଭାରତୀୟ ଦଳ ପକ୍ଷରୁ ଫାଷ୍ଟ ବୋଲିଂ କରିବେ ଉମରାନ ମଲିକ ଏବଂ ଅର୍ଶଦୀପ ସିଂ ହୋଇପାରନ୍ତି।